କଲବଲ କରୁଛି ବର୍ଷା ସାଙ୍ଗକୁ କୋହଲା ପାଗ। ଆଜିଠୁ ସାରା ରାଜ୍ୟରେ ଅନୁଭୂତ ହେବ ପ୍ରବଳ ଜାଡ଼। ପାରଦ 3ରୁ 4 ଡିଗ୍ରୀ କମିବା ସମ୍ଭାବନା। 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏନ୍ଡିଏରେ ସାମିଲ ହେଉ ବିଜେଡି, ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ। ଜନଗଣନାରେ ନବୀନଙ୍କ ଏସ୍ଇବିସି ପ୍ରସ୍ତାବକୁ କଲେ ସ୍ୱାଗତ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କହିଲେ, ସିଏଏକୁ ବୁଝି ସାରିଲେଣି ଓଡ଼ିଶାର ସଂଖ୍ୟାଲଘୁ ସମ୍ପ୍ରଦାୟ। ପୁଣି ଦିଲ୍ଲୀ ଦଖଲ କରିବା ଆମ୍ ଆଦମୀ ପାର୍ଟି। ବିଧାନସଭା ନିର୍ବାଚନରେ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ସରକାର ଗଢ଼ିବେ କେଜରିୱାଲ। ଇଭିଏମ୍ରେ 672 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 11ରେ ଘୋଷଣା ହେବ ଫଳାଫଳ। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।